ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପିଲାମାନଙ୍କ ପାଇଁ ଗୋଟେ କୁରକୁରା ଆଣ୍ଡ ଟେଷ୍ଟି, ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଗୋଟେ ମାନେ ରେସିପି, ଯେଉଁଟାକି ଆମର କଞ୍ଚା କଦଳୀର ଗୋଟେ ସ୍ଲାଇସ୍ ସ୍ଲାଇସ୍ କରି କଞ୍ଚା କଦଳୀର ଗୋଟେ ଚିପ୍ସ, ଯେଉଁଟାକି ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମାର୍କେଟରୁ ଆମେ କିଣି ଆଣୁଥିବା ଚିପ୍ସ ଅପେକ୍ଷା ଏଇଟା ବହୁତ ଟେଷ୍ଟି ଆଉ ବହୁତ ମଧ୍ୟ ହେଲ୍ଦି। ମୋ ଷ୍ଟାଇଲରେ ଏଇଭଳି ଭାବରେ କଞ୍ଚା କଦଳୀର ଚିପ୍ସ ବନାନ୍ତୁ। କେମିତି କ'ଣ ମୁଁ ବନେଇଲି, ତା'ର ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ଚିପ୍ସଟି କେତେ କୁରକୁରା ଆଉ କେତେ ମାନେ ଆର ଆବାଜରୁ ଜାଣିପାରୁଥିବେ ଆପଣମାନେ ଏଇ କଦଳୀ ଚିପ୍ସ କେତେ ଟେଷ୍ଟି ଆଉ କେତେ କୁରକୁରା ହେଇଥିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଆପଣମାନଙ୍କ ସାଙ୍ଗ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ସେଥିପାଇଁ ମୁଁ ପାଖାପାଖି 5ରୁ 5ଟା ଖଣ୍ଡେ କଞ୍ଚା କଦଳୀ ନେଇଯାଇଛି। ଆପଣମାନେ ସେ କଞ୍ଚା କଦଳୀକୁ ଭଲ ଭାବରେ ମାନେ ତା'ର ଚୋପା କେମିତି ଛଡ଼େଇବା, ତା'ର ଗୋଟେ ପ୍ରୋସେସ୍ ଅଛି, ଯେଉଁଟାକି ଉପର ଡେମ୍ଫରୁ ଆମେ ଟିକେ କଟ୍ ଲଗାଇଦେବା। ତା ସହିତ ମାନେ ମଝିରେ ମାନେ କଞ୍ଚା କଦଳୀର ମଝିରେ ଗୋଟେ ଚିରା ଲଗାଇଦେବା, ଯେଉଁଟାକି ଭଲ ଭାବରେ ଯେମିତି ଆମେ କଞ୍ଚା କଦଳୀର ଭିତର ସ୍ତର ଯେମିତି ଭଲ ଭାବରେ ବାହାରେ, ସେ ପ୍ରତି ଧ୍ୟାନ ଦେଇ ଧୀରେ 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 ତା'ର ଉପର, ଯେଉଁଟାକି ଉପର ନୀଳ କଲର୍ ଚୋପାଟାକୁ ଭଲ ଭାବରେ ସଫା କରିଦେବା। କାରଣ ନୀଳ କଲର୍ ଚୋପା ଯଦି ରହିଥାଏ, ଲାଗିକି ରହେ, ତାହେଲେ କଞ୍ଚା କଦଳୀର ଯେଉଁ ଚିପ୍ସଟା ଆମେ ବନେଇବା, ସେଟା କଳା ବନିଯିବ। ସେଥିପାଇଁ ତାକୁ ଭଲ ଭାବରେ ଏମିତି ଆମେ ଯେମିତି କଦଳୀ ମାନେ ପାଚିଲା କଦଳୀ ଯେମିତି ଇଏ ଖାଉଛନ୍ତି, ସେଇଭଳି ଭାବରେ ମଝି ସ୍ତରଟା ହିଁ ଚିପ୍ସ ରହିବ। ବିଲକୁଲ ବି ଆମର ଏଇ ନୀଳ ଯେଉଁଟା ନୀଳ ସ୍ତରଟା, ସେଇଟା ଟୋଟାଲ୍ ବି ଲାଗିବ ନାହିଁ ଏଇ ଚିପ୍ସରେ। ଏଇଭଳି ଭାବରେ ଗୋଟି ଗୋଟି କରି ଭଲ ଭାବରେ ମାନେ କାଢ଼ିଦେବା। ତା ସହିତ ଏ କଞ୍ଚା କଦଳୀ ଯେମିତି କଳା ନ ବନିବ ଚିପ୍ସଟା, ସେଥିପାଇଁ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଅଳ୍ପ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇ ତାକୁ ଅଳ୍ପ ଟିକେ ପାଣି ନେଇଦେବା। ପାଣି ଦେଇ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଟିକେ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ଏଇ ଘୋଳଟା ଆମର ଚିପ୍ସ ଯେତେବେଳେ ବି ଆମେ ଚିପ୍ସ ବନାଉଛନ୍ତି, ସେଇ ସମୟରେ ଆମର ଏଇ ଘୋଳଟା ଦରକାର ହେବ। ଏବେ କିଛି ଏଥିରେ କୌଣସି ଏବେ କିଛି ବିଲକୁଲ ବି ଦରକାର ନାହିଁ, ଖାଲି ତାକୁ ଆଗରୁ ରଖିଦେଇଥିବା। ତା ସହିତ ମୁଁ ଏମିତି ଗୋଟି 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 କରି ଭଲ ଭାବରେ ଆମର କଞ୍ଚା କଦଳୀକୁ ଭଲ ଭାବରେ ତାକୁ କାଢ଼ି ଦେଉଛି, ଯେମିତିକି ଅତି ସହଜରେ ଯେମିତି ବାହାରିଯିବ। ତାକୁ ସେଇ ପ୍ରୋସେସ୍ରେ କାଢ଼ିବେ। ଯେତେ ଆକୁ ମଝିରୁ ଚାରିଟା ମାନେ ଲେୟାର୍ ଲଗାଇଦେବେ, ଅତି ସହଜରେ ସିଏ ବାହାରିଯିବ। ଆଉ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ମଝିରେ ଚିରା ଲଗାଇଦେଲି, ଏପଟ ସେପଟ ଚିରା ଲଗାଇଦେଲି, ସେ କେତେ ସହଜରେ ପୁରା ଖୋଲି ହେଇଯାଉଛି। ଏଇଭଳି ଭାବରେ ତ ମୁଁ 5ଟା ଖଣ୍ଡେ ଆମର କଞ୍ଚା କଦଳୀକୁ ତ ଭଲ ଭାବରେ ସଫା କରି ମାନେ କାଢ଼ିଦେଲି। ତାପରେ ଚିପ୍ସ ଉପରକୁ ଯିବା। ଚିପ୍ସ କରିବା ପାଇଁ ମୁଁ ସେପଟେ ଆମର ଯେଉଁଟାକି ଗରମ ତେଲ ବସାଇ ଦେଇଛି। ଗରମ ତେଲକୁ ଗରମ ହେଲା ପରେ ଆମେ ଯେଉଁ ବାହାର କରି ରଖିଥିବା ଆମର ଏଇ କଞ୍ଚା କଦଳୀକୁ ସେଥିରେ ଛୋଟ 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 କରି, ମାନେ ଯେଉଁଟାକି ଆମର ଆଳୁ ଚଞ୍ଚା ସାହାଯ୍ୟରେ ଗୋଟି ଗୋଟି କରି ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବା। ସ୍ଲାଇସ୍ ସ୍ଲାଇସ୍ କାଟିଦେବା ଦ୍ୱାରା ସେ ଦେଖନ୍ତୁ ଭଲ ଭାବରେ ତ ଗରମ ହେଇଯାଇଛି। ତାକୁ ଆମର ଯେଉଁଟାକି ଆଳୁ ଚଞ୍ଚା ସାହାଯ୍ୟରେ ଏମିତି ଭଲ ଭାବରେ ଏମିତି କୋରିଦେବା। ଏଥିରେ ମନେ ରଖନ୍ତୁ, ଆପଣମାନେ ଚାହିଁଲେ ଏଇଭଳି ଭାବରେ ଛୋଟ ଛୋଟ ଦାନା ଥିବା ଏଇଭଳି ଭାବରେ କୋରିପାରିବେ। ଆଉ ଯଦି ନ ନାହିଁ ବୋଲେ ତାହେଲେ ଆଉ ବଡ଼, ତା'ର ଗୋଟେ ବଡ଼ ରହୁଛି। ତାପରେ କଞ୍ଚା କଦଳୀକୁ ଯେମିତି କଳା ନ ପଡ଼ିବ, ସେଥିପାଇଁ ତା ଉପରେ ଆମେ ଏମିତି ହଳଦୀର, ଯେଉଁଟାକି ଆମେ ହଳଦୀର ଘୋଳ ବନେଇଥିଲୁ, ତା ଉପରେ ଟିକେ ପକାଇଦେବା। ପକାଇଦେଲା ପରେ ଏଥିରେ ବ୍ୟସ୍ତ ହେବାର ନାହିଁ। ଟିକେ ମାନେ ତେଲରେ ପଡ଼ିବା ଦ୍ୱାରା ସେଇ ମାନେ ହଳଦୀଟି ଟିକେ ଛିଟକିଲା ଭଳିଆ ରହିବ। ଦେଖନ୍ତୁ, ତେଲରେ ହଳଦୀ ଗୁଣ୍ଡ ଟିକେ ପକାଇଲା ପରେ ସେ କଲର୍ଟା କେତେ ସୁନ୍ଦର ହଳଦିଆ ହେଇଯାଇଛି।
ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଆମ କଞ୍ଚା କଦଳୀର ଯେଉଁଟାକି ସ୍ଲାଇସ୍ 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 କରୁଛୁ, ତାକୁ କିଛି ସମୟ ରଖି ମାନେ 5ରୁ 10, 10ରୁ 15 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ସେ ଭଲ ଭାବରେ କୁରକୁରା ହେଇଯିବ। ସେ ପ୍ରତିଦିନ ଦେଖନ୍ତୁ, ଭଲ ଭାବରେ ସେ କୁରକୁରା ହେଇଗଲା। ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା। ତାପରେ ଆଉ ଗୋଟେ ଟ୍ରିକ୍ କରିବା, ଯେଉଁଟାକି ଆମେ ଆଳୁ ଚାଞ୍ଚୁଛନ୍ତି, ସେ ଆଳୁ ଚଞ୍ଚାର ମଝିରେ ଯେଉଁ ଗୋଟେ ଧାର ରହିଥାଏ, ସେ ଧାର ସାହାଯ୍ୟରେ ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଏମିତି ଗ୍ରେଟ୍ କରିଦେବେ। ଗ୍ରେଟ୍ କରିବା ଦ୍ୱାରା ସେ ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ ହେଇଯିବ। ଆଉ ମୁଁ ଏଇ ଧାର ଦ୍ୱାରା କରିବାଟା ହେଲା, ଯେଉଁଟାକି ବଡ଼ ବଡ଼ ମାନେ ଯେଉଁଟାକି ଗ୍ରେଟରଟା ମୋର ନଥିଲା, ସେଥିପାଇଁ ମୁଁ ଏଥିରେ ବନାଇ ଦେଉଛି। ଆପଣମାନେ ଯଦି ଛୋଟ ଛୋଟ ଦାନାର କୁରକୁରା ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଳୁ ଚଞ୍ଚାରେ କରିପାରିବେ। ଯଦି ଟିକେ ବଡ଼ ବଡ଼ ସାଇଜ୍ର ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ବଡ଼ ଆମର ଗ୍ରେଟ୍ କରିବାର ଯେଉଁ ବଡ଼ଟା ରହୁଛି, ସେଥିରେ ମଧ୍ୟ ଗ୍ରେଟ୍ କରିପାରିବେ। ଦେଖନ୍ତୁ, ଏଇ ଆଳୁ ଚଞ୍ଚାରେ ମଧ୍ୟ କରିବା ଦ୍ୱାରା ସେ ପତଳା ପତଳା ଲେୟର୍ କେତେ ସୁନ୍ଦର ପତଳା ପତଳା ହେଇଯାଇଛି। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ 10ରୁ 15 ମିନିଟ୍ ତାକୁ ମାନେ ଛାଣିବାକୁ ଦେବା। ଛାଣିବା ଦ୍ୱାରା ସେ ଭଲ ଭାବରେ କୁରକୁରା ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଅତିରିକ୍ତ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ, ହଳଦୀର ଯେଉଁଟା ଛିଟା ପକାଇଦେଲେ, ତାପରେ କିଛି ସମୟ ତାକୁ କୁରକୁରା ହେବାକୁ ଦେବା। କୁରକୁରା ହେଇଗଲା ପରେ ଗୋଟେ ଜାଗାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଦେଖନ୍ତୁ, ମୁଁ ଆଗରୁ କେମିତି ମୁଁ ଯେଉଁ ଛୋଟ ଛୋଟ କରି ମୁଁ ସ୍ଲାଇସ୍ ସ୍ଲାଇସ୍ କରିଛି, ସେଇଗୁଡ଼ାକୁ ମଧ୍ୟ ପକାଇଦେବା। ପରିମାଣର ଦରକାର ତାକୁ ଭଲ ଭାବରେ ତ ଛାଣିଦେଲି କରିକି, ମାନେ ଗୋଲ ଗୋଲ ସାଇଜ୍ର। ତା ସହିତ ଏଇ ଆମର ଯେଉଁଟାକି ଛୋଟ ଦାନାରେ ଭଲ ଭାବରେ ଦେଖନ୍ତୁ କେତେ ଗୁଡ଼ା ହେଇଗଲା, ଯେଉଁଟାକି ଆଳୁ ଚଞ୍ଚାରେ ଚାଞ୍ଚି ଦେଇଛି କେତେ। ତା ସହିତ ମଧ୍ୟ ଆମର ଯେଉଁଟାକି ଛୋଟ ଯେଉଁ ରହୁଛି, ସେ ତା ସେଥିରେ ମଧ୍ୟ ବନେଇ ଦେଇଛି। ଦେଖନ୍ତୁ, ହାତରେ ମୁଁ ମକଚୁଛି, କେତେ କୁରକୁରା ଲାଗୁଛି। ତ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଏଇ କଦଳୀ ଚିପ୍ସକୁ ଆଉ ଟିକେ ମାନେ ରାଗ ଲୁଣି, ଖଟାକୁ ବାଲାନ୍ସ କରିବା ପାଇଁ ତାକୁ ସେଥିପାଇଁ ଗୋଟେ ମ୍ୟାଗି ମସଲା, ଆପଣମାନେ ଚାହିଁଲେ ମ୍ୟାଗି ମସଲା ଗୋଟେ ପକାଇ ପାରିବେ। ଦେଖନ୍ତୁ, ଗୋଟେ ମ୍ୟାଗି ମସଲା ଥିଲା, ତାକୁ ମ୍ୟାଗି ମସଲା ଗୋଟେ ପକାଇଦେଲି, ଯେଉଁଟାକି ଖଟା ରାଗ ଲୁଣିର ବାଲାନ୍ସରେ ପିଲାମାନଙ୍କୁ ଚଟପଟା ଟେଷ୍ଟ ଲାଗିବା ପାଇଁ, ମାନେ ବହୁତ ବଢ଼ିଆ ଲାଗିବା ପାଇଁ ସେ ମ୍ୟାଗି ମସଲାକୁ ଭଲ ଭାବରେ ଏମିତି ଗୋଳାଇ ଦେବା, ଯେମିତିକି ଭଲ ଭାବରେ ସବୁ ମାନେ ଚିପ୍ସ ସହିତ ସେ ଭଲ ଭାବରେ ମିଶିଯିବ। ଆଉ ଏଇ ଚିପ୍ସକୁ ମୁଁ ବହୁତ ପିଲାମାନେ ତ, ମୋର ପିଲାମାନେ ତ ବହୁତ ଖୁସି ହେଉଛନ୍ତି ଖାଇବା ପାଇଁ। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଏମିତି ଯଦି କଞ୍ଚା କଦଳୀ ଅଛି, ତାହେଲେ ଏଇଭଳି ଭାବରେ ଚିପ୍ସ ବନାନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଆପଣମାନଙ୍କର କାମରେ ଆସିବ ଏଇ କଞ୍ଚା କଦଳୀର ଚିପ୍ସ। ଆଉ ମୁଁ ନୂଆ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।